ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଏପ୍ରିଲ 24 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆସିଲା ବଡ଼ ଖବର। ରାଜ୍ୟରେ ପ୍ରତିଷ୍ଠା ହେବ ପାଞ୍ଚଟି ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ହାଇକୋର୍ଟଙ୍କ ସହ ଆଲୋଚନା ଆରମ୍ଭ ହୋଇଛି। କୋର୍ଟ ପ୍ରତିଷ୍ଠା ଦିଗରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ମହିଳା କୋର୍ଟଙ୍କ ପ୍ରତିଷ୍ଠା ହେଲେ ବିରୋଧୀ ଅପରାଧରେ ତ୍ୱରିତ ନ୍ୟାୟ ମିଳିବା ସହ ଦଣ୍ଡ ବିଧାନ ହାର ବଢ଼ିବ। ପ୍ରାରମ୍ଭିକ ଭାବେ ପାଞ୍ଚଟି ଏବଂ ପରେ ଏହି ସଂଖ୍ୟା ବୃଦ୍ଧି କରାଯିବ। ଏହା ବାଦ 314 ବ୍ଲକରେ କୋର୍ଟ ପ୍ରତିଷ୍ଠା ସରକାରଙ୍କ ପାଇଁ ଯୋଜନା ରହିଛି। ଗ୍ରାମ ନ୍ୟାୟାଳୟ ବି ପ୍ରତିଷ୍ଠା କରିବେ ସରକାର ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଜମ୍ମୁ ଓ କାଶ୍ମୀରର ପହଲଗାମରେ ଘଟିଥିବା ମର୍ମନ୍ତୁଦ ଆତଙ୍କବାଦୀ ଆକ୍ରମଣକୁ ନେଇକି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନୃଶଂସ ଘଟଣାର ଜବାବ ଅତି ଶୀଘ୍ର ଦିଆଯିବ ଏବଂ ଆତଙ୍କବାଦୀମାନଙ୍କୁ କୌଣସି ଅବସ୍ଥାରେ ଛଡ଼ାଯିବ ନାହିଁ। ମଙ୍ଗଳବାର ଦିନ ଘଟିଥିବା ଏହି ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ପାଖରେ ପହଞ୍ଚିଲା ଯାତ୍ରା କଲି। ସମାଧାନ ହେଲେନି ଯାତ୍ରା କଳାକାର ଓ ଯାତ୍ରୀ ମାଲିକ କଲି। ଶେଷରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ଯାତ୍ରା କଳାକାର। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଯାତ୍ରା ବିବାଦ ବିଷୟରେ ଜଣାଇବାକୁ ନେଇଛନ୍ତି ନିଷ୍ପତ୍ତି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ଯାତ୍ରା କଳାକାର ବାପି ପଣ୍ଡା ଓ ନରି ପଣ୍ଡା। କିଛି ଦିନ ହେବ ଲାଗି ରହିଥିବା ବିବାଦ କୌଣସି ପ୍ରକାରରେ ସମାଧାନ ନ ହେବାରୁ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଯାତ୍ରା କଳାକାର। କିଛି ଦିନ ହେବ ଯାତ୍ରା ମାଲିକ ଓ ଯାତ୍ରା କଳାକାରମାନଙ୍କ ମଧ୍ୟରେ ତୁତୁ ମେମେ ଲାଗି ରହିଛି। କିଛି କଳାକାରଙ୍କୁ ଯାତ୍ରାରୁ ବ୍ୟାନ୍ କରାଯାଇଛି ତ ଆଉ କାହାକୁ ବ୍ୟାନ୍ କରିଦେବାକୁ କୁହାଯାଇଛି। ସେପଟେ କଳାକାରମାନେ ବି ଚୁପ୍ ବସି ନାହାନ୍ତି, ସେମାନେ ବି ମୁହଁତୋଡ଼ ଜବାବ ଦେଇଛନ୍ତି। ହେଲେ ସବୁ ପରେ ବି ଯାତ୍ରା କଲିର ସମାଧାନ ହୋଇପାରୁନି। ସେଥିପାଇଁ ସର୍ବଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି କଳାକାର ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଜଲୁଛି ସାରା ଓଡ଼ିଶା। ତାତିର ତାଉରେ ଓଡ଼ିଶାବାସୀ ସିଝୁଛନ୍ତି। ରାଜ୍ୟରେ ଅସମ୍ଭାଳ ତାତିକୁ ନେଇକି ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଆହୁରି 3 ଦିନ ଅସହ୍ୟ ଗରମ ଓ ଗୁଲୁଗୁଲି କଲବଲ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦିନର ତାପମାତ୍ରା 46 ଡିଗ୍ରୀ ପାର କରିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ତାତିକୁ ନେଇକି ପାଞ୍ଚ ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼କୁ ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବରଗଡ଼, କଳାହାଣ୍ଡି, ଦେଓଗଡ଼ ଓ ଅନୁଗୁଳ ଏହି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇକି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ଢେଙ୍କାନାଳ ଓ ଗଜପତି ଏହି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉଷ୍ମ ରାତି ପାଇଁ ସମ୍ବଲପୁର, ସୁନ୍ଦରଗଡ଼ ଓ ବଲାଙ୍ଗୀର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆଜି ରାଜ୍ୟବାସୀଙ୍କୁ ମିଳିବ ନୂଆ ରାସନ କାର୍ଡ। ପଞ୍ଚାୟତିରାଜ ଦିବସ ଅବସରରେ ରାଜ୍ୟରେ ସରକାର ନୂଆ ରାସନ କାର୍ଡ ବାଣ୍ଟିବେ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଆଜି ପ୍ରଥମ ଶୁଭାରମ୍ଭ ପରେ ରାଜ୍ୟରେ ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀ ନୂଆ କାର୍ଡ ପାଇବେ। ଏହା ସହ ଆହୁରି 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ତେଣୁ ଯାଞ୍ଚ ପାଇଁ ଅଧିକରୁ ଅଧିକ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ଛଅଟି ପ୍ରସ୍ତାବ ଉପରେ ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗତକାଲି ଓଡ଼ିଶା କ୍ୟାବିନେଟ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମୋଟ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ତେବେ କ୍ୟାବିନେଟରେ ମଞ୍ଜୁରୀ ପାଇଥିବା ଛଅଟି ପ୍ରସ୍ତାବ ହେଉଛି: ଶିଳ୍ପ ପ୍ରୋତ୍ସାହନ ପାଇଁ ଉତ୍ପାଦ ଶୁଳ୍କ ନିୟମ ସଂଶୋଧନ। କ୍ୟାବିନେଟ ଓଡ଼ିଶା ଉତ୍ପାଦ ଶୁଳ୍କ ନିୟମ 2017ର ନିୟମ 79ରେ ସଂଶୋଧନକୁ ମଞ୍ଜୁରୀ ଦେଇଛି, ଯାହାଦ୍ୱାରା ଡିଷ୍ଟିଲେରୀ, ବଟଲିଂ ୟୁନିଟ୍ ଏବଂ ବ୍ରୁଅରୀ ପାଇଁ ଅତିରିକ୍ତ ଘଣ୍ଟା କାର୍ଯ୍ୟ ଶୁଳ୍କ ଛାଡ଼ କରାଯାଇଛି। ଏହି ଐତିହାସିକ ନିଷ୍ପତ୍ତି ଓଡ଼ିଶାରେ ବ୍ୟବସାୟ କରିବାର ସହଜତାକୁ ବୃଦ୍ଧି କରିବ, ଏକ ଅନୁକୂଳ ନିବେଶ ପରିବେଶକୁ ପ୍ରୋତ୍ସାହିତ କରିବ ଏବଂ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏକ୍ସାଇଜ କନେଷ୍ଟବଳଙ୍କ ପାଇଁ ନିଯୁକ୍ତି ସଂସ୍କାର। ସେବା ପରିଚାଳନାରେ ଉନ୍ନତି ଆଣିବା ପାଇଁ ଏକ୍ସାଇଜ କନେଷ୍ଟବଳ କ୍ୟାଡରକୁ ଡିଭିଜନାଲରୁ ଜିଲ୍ଲା ସ୍ତରକୁ ସ୍ଥାନାନ୍ତର କରିବା ପାଇଁ ଓଡ଼ିଶା ଲୋୟର ଏକ୍ସାଇଜ ସେବା ନିୟମରେ ସଂଶୋଧନ କରାଯାଇଛି। ଏହି ପୁନର୍ଗଠନ ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ସୁଗମ ଏବଂ ଏକ୍ସାଇଜ କନେଷ୍ଟବଳଙ୍କ ପାଇଁ ଉତ୍ତମ ପରିଚାଳନାର ପ୍ରତିଶ୍ରୁତି ଦିଆଯାଇଛି। ପ୍ରମୁଖ ଜଳସେଚନ ପ୍ରକଳ୍ପ ଅଗ୍ରଗତି। କେନ୍ଦୁଝର ଜିଲ୍ଲାରେ ସମନ୍ୱିତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ପାଇଁ କ୍ୟାବିନେଟ 108 କୋଟି ଟଙ୍କାର ଟେଣ୍ଡରକୁ ଅନୁମୋଦନ କରିଛି। ଏହି ପ୍ରକଳ୍ପରେ ବୈତରଣୀ ବାମ ଏବଂ ଡାହାଣ କୂଳ କେନାଲ ପାଇଁ ଭୂତଳ ପାଇପଲାଇନ ଜଳସେଚନ ପ୍ରଣାଳୀ ନିର୍ମାଣ ଅନ୍ତର୍ଭୁକ୍ତ, ଯାହାଦ୍ୱାରା 3450 ହେକ୍ଟରରୁ ଅଧିକ ଚାଷ ଜମି ଉପକୃତ ହେବ। ଏହି ପଦକ୍ଷେପ ଆନନ୍ଦପୁର ଏବଂ ଆଖପାଖ ବ୍ଲକ ଗୁଡ଼ିକର ଚାଷୀମାନଙ୍କର ସାମାଜିକ ଆର୍ଥିକ ଅବସ୍ଥାକୁ ଉନ୍ନତି କରିବା ପାଇଁ ଲକ୍ଷ୍ୟ ରଖିଛି। ମହିଳା ଏବଂ ଶିଶୁ କଲ୍ୟାଣ ସେବାକୁ ଆଗକୁ ବଢ଼ାଇବା। ଓଡ଼ିଶା ଶିଶୁ ଏବଂ ମହିଳା କଲ୍ୟାଣ ସେବା ନିୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରାଯାଇଛି, ଯାହାଦ୍ୱାରା ଜୁନିୟର ଗ୍ରେଡ୍ ପଦବୀ ପାଇଁ ଆବେଦନ କରୁଥିବା ଅଙ୍ଗନବାଡି କର୍ମୀଙ୍କ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହାଇସ୍କୁଲ।
ହାଇସ୍କୁଲ ପାସ୍ ଠାରୁ ସ୍ନାତକ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଦ୍ୟମାନ କର୍ମଚାରୀମାନେ ନୂତନ ମାନଦଣ୍ଡରୁ ମୁକ୍ତି ଅଛନ୍ତି। ଆଧୁନିକ ଶିଶୁ ଯତ୍ନ ଆବଶ୍ୟକତା ସହିତ ନିଯୁକ୍ତିକୁ ସମନ୍ୱିତ କରିବା ସହିତ ଅନ୍ତର୍ଭୁକ୍ତ ସୁନିଶ୍ଚିତ କରିଛନ୍ତି। ଓଡ଼ିଶା କଲ୍ୟାଣ ସେବାର ପୁନର୍ଗଠନ। କଲ୍ୟାଣ ଯୋଜନା କାର୍ଯ୍ୟାନ୍ୱୟନରେ ଥିବା ଫାଙ୍କାକୁ ଦୂର କରିବା ପାଇଁ କ୍ୟାବିନେଟ ଓଡ଼ିଶା କଲ୍ୟାଣ ସେବା ଏବଂ ଓଡ଼ିଶା ଅଧସ୍ତନ କଲ୍ୟାଣ ସେବା କ୍ୟାଡରକୁ ପୁନର୍ଗଠନକୁ ଅନୁମୋଦନ କରିଛି। ଏଥିରେ ବିଶେଷ କରି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ଅବହେଳିତ ଗୋଷ୍ଠୀଙ୍କ ପାଇଁ କଭରେଜକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସ୍ତରରେ 24ଟି ନୂତନ ପଦବୀ ସୃଷ୍ଟି କରିବା ଅନ୍ତର୍ଭୁକ୍ତ। ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ସେବା। କ୍ୟାବିନେଟ 2023-24ରୁ 2027-28 ପାଇଁ ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ସେବାର ପର୍ଯ୍ୟାୟ 3କୁ ଅନୁମୋଦନ କରିଛି। 2,39,845.26 ଲକ୍ଷ ଟଙ୍କାର ବଜେଟ୍ ସହିତ ଏହି ଯୋଜନା ବାର୍ଷିକ 11ରୁ 12 ଲକ୍ଷ ଜରୁରୀକାଳୀନ ପରିସ୍ଥିତିରେ ସମାଧାନ କରିବ, ଯାହା ଗର୍ଭବତୀ ମହିଳା, ପିଲା ଏବଂ ଅନ୍ୟମାନଙ୍କ ପାଇଁ ସମୟୋଚିତ ଚିକିତ୍ସା ସହାୟତା ସୁନିଶ୍ଚିତ କରିବ। ଏହି ସେବା 866ଟି ଆମ୍ବୁଲାନ୍ସ ପରିଚାଳନା କରେ, ଯେଉଁଥିରେ ଏଏଲ୍ଏସ୍, ବିଏଲ୍ଏସ୍ ଏବଂ ଡଙ୍ଗା ଆମ୍ବୁଲାନ୍ସ ଅନ୍ତର୍ଭୁକ୍ତ। ଏସବୁ 24ରୁ 7 ଘଣ୍ଟିଆ କେନ୍ଦ୍ରୀୟ କଲ୍ ସେଣ୍ଟର ମାଧ୍ୟମରେ ପରିଚାଳିତ। ଏହି ପଦକ୍ଷେପ ସମଗ୍ର ଓଡ଼ିଶାରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ସୁଦୃଢ଼ କରିଥାଏ। ପରବର୍ତ୍ତୀ ଖବର, ପହଲଗାମ ଆତଙ୍କବାଦୀ ଆକ୍ରମଣ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଘୋଷଣା। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଏହି ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ମିଳିବ। ସାମାନ୍ୟ ଆହତଙ୍କୁ 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ 20ଟି ନୂଆ ଏନ୍ଏସି। ନୂଆ ଏନ୍ଏସି ଗଠନ ପାଇଁ ତ୍ୱରିତ ହେଲା ପ୍ରକ୍ରିୟା। ତର୍ଜମା ପାଇଁ ପଞ୍ଚାୟତିରାଜ ବିଭାଗକୁ ପଠାଇଲା ନଗର ଉନ୍ନୟନ ବିଭାଗ। ବିଭାଗର ତର୍ଜମା ପରେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନରେ ଗଠନ ହେବ ଏନ୍ଏସି। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସୂଚନା ଅନୁସାରେ ବର୍ତ୍ତମାନ 17% ସହରାଞ୍ଚଳ ରହିଛି, ଯାହାକୁ 30% ବୃଦ୍ଧି କରାଯିବାର ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଅନଲାଇନ ଗେମିଂ ସହିତ ଜଡ଼ିତ ଆର୍ଥିକ ଠକେଇର ବଢୁଥିବା ବିପଦ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଓଡ଼ିଶା ପୁଲିସ ଏକ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରିଛି। ଡିଜିଟାଲ ଗେମିଂ ପ୍ଲାଟଫର୍ମର ବୃଦ୍ଧି ସହିତ ସାଇବର ଅପରାଧୀମାନେ ବିଭିନ୍ନ ପ୍ରଣାଳୀମୂଳକ କୌଶଳ ମାଧ୍ୟମରେ ଖେଳାଳିମାନଙ୍କୁ ଅଧିକ ଟାର୍ଗେଟ କରୁଛନ୍ତି। ସମ୍ପ୍ରତି ଏକ ସୋସିଆଲ ମିଡିଆ ପୋଷ୍ଟରେ ବ୍ରହ୍ମପୁର ପୁଲିସ ଖେଳାଳିମାନଙ୍କୁ ସମ୍ଭାବ୍ୟ ଠକେଇ ଏବଂ ଆର୍ଥିକ କ୍ଷତିରୁ ରକ୍ଷା କରିବା ପାଇଁ ଜରୁରୀ ସୁରକ୍ଷା ନିର୍ଦ୍ଦେଶାବଳୀ ଉଲ୍ଲେଖ କରିଛି। ଅନଲାଇନ ଗେମିଂ ଦ୍ରୁତ ଗତିରେ ସାଇବର ଅପରାଧିକ କାର୍ଯ୍ୟକଳାପ ପାଇଁ ଏକ ଆକର୍ଷଣୀୟ ସ୍ଥାନ ପାଲଟିଛି, ଯେଉଁଥିରେ ଭର୍ଚୁଆଲ ଚୋରି ଏବଂ ଆକାଉଣ୍ଟ ଉଲ୍ଲଂଘନ ବ୍ୟତୀତ ପରିଚୟ ଚୋରି ଏବଂ ଆର୍ଥିକ ଠକେଇ ଭଳି ବାସ୍ତବ ଦୁନିଆର ପରିମାଣ ପର୍ଯ୍ୟନ୍ତ ବିପଦ ରହିଛି। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରିଛି। ଦୁଇ ଦେଶ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ଏହା ସହିତ ୱାଘା ଅଟାରୀ ସୀମାକୁ ବନ୍ଦ କରିଦିଆଯାଇଛି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରିଛି। ଦୁଇ ଦେଶ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ପରବର୍ତ୍ତୀ ଖବର, 14ରୁ ଖୋଲିବ ଧାନ ମଣ୍ଡି। ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପାଇଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ମେ ମାସ 14ରୁ ରବି ଧାନ ସଂଗ୍ରହ ପାଇଁ ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ମଣ୍ଡିଗୁଡ଼ିକ କୌଣସି ଅନିୟମିତତା ଦୃଷ୍ଟିକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ଜମ୍ମୁ ଓ କାଶ୍ମୀର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ହମଲା, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ଜୀବନ ହାନି ହୋଇଥିଲା। ତାପରେ ଭାରତ ସରକାର ପାକିସ୍ତାନ ବିରୋଧରେ ଏକ ଐତିହାସିକ ଓ କଡ଼ା ନିଷ୍ପତ୍ତି ଘୋଷଣା କରିଛନ୍ତି। ଭାରତରେ ରହୁଥିବା ସମସ୍ତ ପାକିସ୍ତାନ ନାଗରିକଙ୍କୁ 48 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ପ୍ରକାଶ ପାଇଛି ଆର୍ଆଇ ଅମିନ ପ୍ରିଲିମ୍ ପରୀକ୍ଷାର ଫଳାଫଳ, ଯେଉଁଥିରେ ସମସ୍ତ ପରୀକ୍ଷାର୍ଥୀ ପାସ୍ କରିଥିବା ସୂଚନା ଦେଇଛି OSSSC। RI, ICDS supervisor, ARI ଅମିନ ପରୀକ୍ଷା ସମସ୍ତେ ପ୍ରିଲିମ୍ ପାସ୍। ଏନେଇ OSSSC ପକ୍ଷରୁ ଜାରି ହେଲା ସୂଚନା। 2024 ସେପ୍ଟେମ୍ବର 20ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପ୍ରିଲିମ୍ ଏକ୍ଜାମ। ପ୍ରିଲିମିନାରୀ ପରୀକ୍ଷା ଦେଇଥିବା ସମସ୍ତେ ଦେଇପାରିବେ ମେନ୍ ପରୀକ୍ଷା। କେବଳ ପ୍ରିଲିମରେ କପି କରି ଧରା ପଡ଼ିଥିବା 9 ଜଣ ମେନ୍ ଦେଇପାରିବେନି। ହେଲେ କେବେ ମେନ୍ ପରୀକ୍ଷା କରାଯିବ, ସେ ନେଇ ଏବେ କିନ୍ତୁ କୌଣସି ସୂଚନା ଦିଆଯାଇ ନାହିଁ। କେବେ ମୁଖ୍ୟ ପରୀକ୍ଷା ହେବ, ତାହା ପରେ ସୂଚନା ଦିଆଯିବ ବୋଲି OSSSC ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନା 2023ରୁ 2032 ପର୍ଯ୍ୟନ୍ତ ଏକ ଦଶନ୍ଧି ଧରି ଏହାର ସମସ୍ତ ଦିଗକୁ ଆଧୁନିକୀକରଣ କରିବା ପାଇଁ 2,10,000 କୋଟି ଟଙ୍କାର ଏକ ମହତ୍ୱାକାଂକ୍ଷୀ ଟେକ୍ନୋଲୋଜି ରୂପାନ୍ତରଣ କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଛି। ତିନି ପର୍ଯ୍ୟାୟ ଆଧୁନିକୀକରଣ ଯୋଜନା ରୂପାନ୍ତରଣର ଦଶନ୍ଧି ନାମକ ଏହି ଉଦ୍ୟୋଗଟି ତିନିଟି।
ସ୍ୱତନ୍ତ୍ର ପର୍ଯ୍ୟାୟରେ ଗଠିତ, ଯାହା ଉନ୍ନତ ଟେକ୍ନୋଲୋଜିକୁ ସଂଯୋଜନ ଏବଂ ଶୁଦ୍ଧିକରଣ କରି ବିକଶିତ ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା ପାଇଁ ସେନାରେ କାର୍ଯ୍ୟକ୍ରମ ଶ୍ରେଷ୍ଠ ସୁନିଶ୍ଚିତ କରିବା ପାଇଁ ରଣନୀତିକ ଭାବେ ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟ ବିଦ୍ୟମାନ ଟେକ୍ନୋଲୋଜି ଭିତ୍ତିଭୂମିର ସମୀକ୍ଷା ଏବଂ ପୁନର୍ଗଠନ ଉପରେ କେନ୍ଦ୍ରୀଭୂତ ହେବ। ଏହା ନବୀନତା ଆଧାରିତ ସମାଧାନ, ସର୍ବୋତ୍ତମ ଟେକ୍ନୋଲୋଜି ଗ୍ରହଣ ପାଇଁ ୟୁନିଟ୍ ପୁନର୍ଗଠନ ଏବଂ ଉଦୟମାନ ବିପଦର ତୁରନ୍ତ ପ୍ରକ୍ରିୟା ପାଇଁ ଆଭ୍ୟନ୍ତରୀଣ ପ୍ରକ୍ରିୟାକୁ ସରଳୀକରଣ ଉପରେ ଗୁରୁତ୍ୱ ଦେବ। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଆଜି ମିଳିବ ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା। ପଞ୍ଚାୟତିରାଜ ଦିବସ ଅବସରରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଦୁଇ କିସ୍ତିରେ 10,000 ଟଙ୍କା ମିଳିବ। ମୋଟ 1,70,000 ମହିଳା ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆବେଦନକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତୃତୀୟ କିସ୍ତି ପରେ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଯେଉଁମାନେ ରହିଯିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନିଟି କିସ୍ତି ଅର୍ଥାତ୍ 15,000 ଟଙ୍କା ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟରେ ଗଠିତ ହୋଇଛି ତିନିଟି ନୂଆ ସିଭିଲ ଜଜ୍ କୋର୍ଟ। ଏହି କୋର୍ଟ ଗୁଡ଼ିକ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା, ସମ୍ବଲପୁର ଜିଲ୍ଲାର ରେଙ୍ଗାଲିଠାରେ ସ୍ଥାପନା କରାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସହିତ ପରାମର୍ଶ କ୍ରମେ ରାଜ୍ୟ ସରକାର ଏହି କୋର୍ଟ ଗୁଡ଼ିକ ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିଶମକୁ ମିଳିବ ଦୁଇଟି ଅତ୍ୟାଧୁନିକ ଏମସିବି ବସ୍। ରାଜ୍ୟ ସରକାର ଅଗ୍ନିଶମ ବିଭାଗକୁ ଅଧିକରୁ ଅଧିକ ମଜବୁତ କରିବାକୁ ଲାଗି ପଡ଼ିଛନ୍ତି। ଜରୁରୀକାଳୀନ ପ୍ରତିକ୍ରିୟା ଭିତ୍ତିଭୂମିକୁ ବୃଦ୍ଧି କରିବା ପାଇଁ ସରକାର ଦୁଇଟି ସ୍ୱତନ୍ତ୍ର ବସ୍ କିଣିଛନ୍ତି। ଉକ୍ତ ଦୁଇଟି ବସ୍ର ନାଁ ହେଲା ମୋବାଇଲ କମାଣ୍ଡ ଭେହିକିଲ, ଯାହା ବଡ଼ ଧରଣର ଅଗ୍ନିକାଣ୍ଡ, ଟ୍ରେନ୍ ଦୁର୍ଘଟଣା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୋବାଇଲ କମାଣ୍ଡ ସେଣ୍ଟର ଭାବରେ କାର୍ଯ୍ୟ କରିବ। ସେହି ହିସାବରେ ଏହି ଗାଡ଼ି ଦୁଇଟିକୁ ଡିଜାଇନ କରାଯାଇଛି। ପରବର୍ତ୍ତୀ ଖବର, ଆପଲ ଓ ମେଟା ଉପରେ ବଡ଼ ଧରଣର ଜରିମାନା ଲଗାଇଲା ୟୁରୋପିଆନ ୟୁନିୟନ। ଦୁଇ କମ୍ପାନୀ ଉପରେ 70 କୋଟି ୟୁରୋ, ପ୍ରାୟ 6823 କୋଟି ଟଙ୍କାର ଫାଇନ୍ ଲଗାଯାଇଛି। ଆପଲ ଉପରେ 50 କୋଟି ୟୁରୋ, ପ୍ରାୟ 4874.25 କୋଟି ଟଙ୍କା ଓ ମେଟା ଉପରେ 20 କୋଟି ୟୁରୋ, ପ୍ରାୟ 1949.70 କୋଟି ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏହି ଜରିମାନା ୟୁରୋପିଆନ ୟୁନିୟନ ଆଣ୍ଟି ଟ୍ରଷ୍ଟ regulator ପକ୍ଷରୁ ଲଗାଯାଇଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଲ୍ଆଇସି ଆଣିଛି ଏକ ବିଶେଷ ଯୋଜନା, କନ୍ୟାଦାନ ପଲିସି, ଯାହା ବିଶେଷ କରି ଝିଅମାନଙ୍କ ପାଇଁ। ଏହି ଯୋଜନାରେ ଦିନକୁ କେବଳ 121 ଟଙ୍କା ନିବେଶ କଲେ 25 ବର୍ଷ ପରେ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ମିଳିପାରିବ, ଯାହା ଝିଅଙ୍କ ପାଠପଢ଼ା ବା ବିବାହ ଖର୍ଚ୍ଚ ପାଇଁ ଆବଶ୍ୟକ। ମାସକୁ 3600ର ଛୋଟ ନିବେଶରେ ବଡ଼ ରିଟର୍ଣ୍ଣ। ଯଦି ମାଚୁରିଟି ପୂର୍ବରୁ ନିବେଶକଙ୍କ ମୃତ୍ୟୁ ଘଟେ, ତେବେ ପରିବାରକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ମିଳିବ। 13 ବର୍ଷ ପାଇଁ ଏହି ଯୋଜନା ଚାଲିବ। ଯଦି ଝିଅର ବୟସ 2 ବର୍ଷ ଅଛି, ତେବେ ଆପଣ 25 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଚଳାଇ ପାରିବେ ଓ ଝିଅକୁ 27 ବର୍ଷ ହେଲେ 27 ଲକ୍ଷ ଟଙ୍କା ମିଳିପାରିବ।